ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନୀତି ନିୟମରେ ସବୁ ଝିଅମାନଙ୍କ ପାଇଁ ମା ମାନେ ମନେ ରଖ ଗୋଟେ ଭଲ କଥା। ଯଦି ବିବାହ ବୟସ ଗଡ଼ି ଯାଉଛି, ତେବେ ଆମେ ଜ୍ୟୋତିଷମାନଙ୍କ ପାଖକୁ ଯାଉଛନ୍ତି, ଜାତକ ଦେଖାଉଛନ୍ତି, ଆଜ୍ଞା ଆମ ଜାତକ ଟିକେ ଦେଖନ୍ତୁ। କେହି କେହି ଜ୍ୟୋତିଷ ମହାପ୍ରଭୁ ମାନେ ଅଛନ୍ତି, କହୁଛନ୍ତି ଆଙ୍କର ମଙ୍ଗଳ ଦୋଷ। ଆଜ୍ଞା ସତ, ମଙ୍ଗଳୀ କନ୍ୟା ବି କେହି କେହି ଥାଆନ୍ତି, ଯୋଉମାନଙ୍କର 1, 4, 7, 8, 12 ଏଇ ଘରମାନଙ୍କରେ ମଙ୍ଗଳ ରହନ୍ତି ଏବଂ ସେସବୁ ଅଲଗା ଅଲଗା ସବୁ ଗଣନା କରାଯାଏ, କୁହାଯାଏ ଯେ ଏ କନ୍ୟା ହେଲା ମଙ୍ଗଳୀ କନ୍ୟା ବା ମଙ୍ଗଳ ଦୋଷ ଏ ଝିଅର ଅଛି। ମଙ୍ଗଳ ଦୋଷ ଯୋଉ ଝିଅର ଥାଏ, ତାର ବିବାହ କରିବାରେ ଅସୁବିଧା ସୃଷ୍ଟି ହୁଏ, ବିଳମ୍ବରେ ବିବାହ ହେଇଥାଏ, ବାରମ୍ବାର ବିବାହଘର ଭାଙ୍ଗି ଯାଉଥାଏ, ଘୁଞ୍ଚି ଯାଉଥାଏ, ଏମିତି ଅସୁବିଧା ସବୁ ହେଇଥାଏ। କିନ୍ତୁ ସେ କଥା ନୁହଁ, ଯୋଉ ଘରକୁ ଯୋଉ ରୁଅ ବଣରେ ବଢିଛି, ଯୋଉ କନ୍ୟାକୁ ଯୋଉ ବର ବିଧାତା ଗଢିଛି, ଜ୍ୟୋତିଷ ମାନେ ବା ପଣ୍ଡିତ ମାନେ ବା ବିଧାତା ବ୍ରହ୍ମା ହୁଅନ୍ତୁ, ସିଏ ଚାହିଁଲେ ଯେ ଏଇଟାକୁ କରିଦେବେ ସେ କଥା ନୁହେଁ। ଯାହା ପାଇଁ ଯିଏ ତିଆରି ସରିଛି ସିଏ ତାର ହିଁ ହବ, ଏଥିରେ ଭାବିବାରେ କିଛି ନାହିଁ। ତଥାପି ଆମେ ଗୋଟେ ବିଚାର କରନ୍ତି, ମଙ୍ଗଳୀ କନ୍ୟା ବା ମାଙ୍ଗଳିକ ଦୋଷ ଯୋଉ ଝିଅମାନଙ୍କର ଅଛି ବୋଲି ଜାଣିଛନ୍ତି ଆପଣମାନେ, ମନେ ରଖନ୍ତୁ ଏ କଥାଟି। ପ୍ରତ୍ୟେକ ମଙ୍ଗଳବାର ଦିନ ମାଟି ଥିବା ଜାଗାରେ, ଯୋଉଠି ମାଟି ଅଛି, ସିମେଣ୍ଟ ଜାଗା କଥା ମୁଁ କହୁନି, ମାଟି ଯୋଉଠି ଥିବ, ମାଟି ଜାଗାରେ ମୁଣ୍ଡ ଲଗେଇକି ପ୍ରଣାମ କରନ୍ତୁ। ମୁଣ୍ଡରେ ଯେମିତି ମାଟି ଲାଗିବ, କପାଳରେ ଯେମିତି ମାଟି ଲାଗିବ, ମାଟି ଲାଗିଲେ ମଙ୍ଗଳ ଦୋଷ ଦୂର ହେଇଯାଏ। କାହିଁକି ନା ମାଟିର ପୁତ୍ର ହେଲେ ମଙ୍ଗଳ, ମାଟି ହଉଛି ତାଙ୍କ ମା। ଗୋଟେ ଶ୍ଲୋକ କହୁଛି, ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାର ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗ ନମାମ୍ୟହಂ। ମାନେ ଧରଣୀ ଗର୍ଭ ସମ୍ଭୂତ, ଧରଣୀ ମାନେ ମା ପୃଥିବୀ, ପୃଥିବୀ ଗର୍ଭରୁ ସମ୍ଭୂତ ବା ଜାତ ବା ସୃଷ୍ଟି ବା ପୁଅ, ସିଏ ହେଲେ କେବଳ ମଙ୍ଗଳ। ତେଣୁ ମାକୁ ଯଦି ମୁଣ୍ଡିଆ ମାରିବା ଆମେ, ମଙ୍ଗଳର ରିଷ୍ଟ ଖଣ୍ଡନ ହେଇଯାଇଥାଏ, ଏହା ସତ୍ୟ। ଆଉ ମଙ୍ଗଳୀ କନ୍ୟା ଯେତିକି ଅଛନ୍ତି, ସେମାନେ ନିହାତି ପ୍ରତ୍ୟେକ ମଙ୍ଗଳବାର ଦିନ ଚୁଟିକି ଖୋଲା ରଖନ୍ତୁ, କେଶ ମୁକୁଳା ରଖନ୍ତୁ ଏବଂ ମୁଣ୍ଡରେ ମାଟି ଯେମିତି ଲାଗିବ ସେଇଭଳି ମୁଣ୍ଡିଆ ମାରନ୍ତୁ। ମାଟି ଥିବା ଜାଗାରେ ପ୍ରଣାମ କରନ୍ତୁ, ମୁଣ୍ଡରେ ଯେମିତି ମାଟି ଲାଗିବ, ଆ ଦ୍ୱାରା ମଙ୍ଗଳ ଦୋଷ ନଷ୍ଟ ହେଇଯାଇଥାଏ ଏବଂ ମଙ୍ଗଳ ମଧ୍ୟ ହେଇଥାଏ। ଗୁରୁ ଗୋବିନ୍ଦାୟ।